ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. ତ ଫ୍ରେଣ୍ଡସ୍, ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ନିଶ୍ଚିତ ଭାବେ ଜାଣିସାରିବେଣି, ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ଶୀତ ଦିନର ହେୟାର କେୟାର ରୁଟିନ୍। ଯେମିତିକି ଆଗରୁ ମୁଁ ଅଲରେଡ଼ି ସେୟାର କରିସାରିଛି ଶୀତ ଦିନର ସ୍କିନ୍ କେୟାର ରୁଟିନ୍। ଯେହେତୁ ବର୍ତ୍ତମାନ ଶୀତ ଦିନ ଷ୍ଟାର୍ଟ ହେଉଛି, ଆମେ ପର୍ଟିକୁଲାର ଆମର ସ୍କିନ୍ କେୟାର ଉପରେ, ହେୟାର କେୟାର ଉପରେ ବହୁତ ଭଲରେ ଫୋକସ୍ କରିବା ନିହାତି ଭାବରେ ଆବଶ୍ୟକ। କାହିଁକିନା ଫ୍ରେଣ୍ଡସ୍, ଶୀତ ଦିନଟା ହେଉଛି ଗୋଟେ ସିଜନ୍ ଚେଞ୍ଜ। ଖରାଦିନେ, ବର୍ଷା ଦିନେ ପ୍ରାୟତଃ ଆମେ ସିମିଲାର ଜିନିଷ ୟୁଜ୍ କରୁଛେ, ସ୍କିନ୍ରେ ହେଉ କିମ୍ବା ହେୟାରରେ ହେଉ କିମ୍ବା ବଡ଼ିରେ ବି ହେଉ। କିନ୍ତୁ ଶୀତ ଦିନେ ଆମେ ଟିକେ ଡିଫରେଣ୍ଟ ଜିନିଷ ୟୁଜ୍ କରିବା, କାହିଁକି ନା ଶୀତ ଦିନେ ସବୁ ପ୍ରକାରର, ମାନେ ଯେମିତି ଖରାଦିନେ, ବର୍ଷା ଦିନେ ଯେଉଁ ସବୁ ପ୍ରୋବ୍ଲେମ୍ ଥାଏ, ତା'ର ଡିଫରେଣ୍ଟ ପ୍ରୋବ୍ଲେମ୍ ହିଁ ଶୀତ ଦିନେ ଥାଏ। ତ ସେଇଭଳି ଭାବରେ ଶୀତ ଦିନର ମେନ୍ ମେନ୍ ପ୍ରୋବ୍ଲେମ୍ କ'ଣ, ଆପଣ ନିଜେ ଭାବନ୍ତୁ। ଆପଣଙ୍କର ହେୟାର କେୟାର ରୁଟିନ୍ରେ ଆପଣ କ'ଣ ଚେଞ୍ଜେସ୍ ଆଣିବେ? ଯେମିତିକି ଫ୍ରେଣ୍ଡ, ଶୀତ ଦିନ ଷ୍ଟାର୍ଟ ହେବା ସହିତ ଆମର ହେୟାର ଫଲ୍ର ପ୍ରୋବ୍ଲେମ୍ ବି ବହୁତ ଜଣଙ୍କ ଠାରେ ଦେଖାଦିଏ। ହେୟାର ଫଲ୍ର ପ୍ରୋବ୍ଲେମ୍ କାହିଁକି ଦେଖାଦିଏ? ଆମ ସ୍କାଲ୍ପ ବା ଚୁଟି ମୂଳରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଦେଖାଦିଏ। ହେୟାର ଫଲ୍ ହେବାର ସବୁବେଳେ କିଛି ନା କିଛି କାରଣ ଥାଏ। ବିନା ରିଜିନ୍ରେ ହେୟାର ଫଲ୍ କଦାପି ହେଲେ ହୁଏନି। ଯଦି ଆପଣଙ୍କର ସ୍କାଲ୍ପରେ କିଛି ପ୍ରୋବ୍ଲେମ୍ ନାହିଁ, ତେବେ ଆପଣଙ୍କ ବଡ଼ିରେ କିଛି ନା କିଛି ପ୍ରୋବ୍ଲେମ୍ ଥିବ। ତ ସେଇଭଳି ଭାବରେ ଶୀତ ଦିନ ଷ୍ଟାର୍ଟ ହେବା ସହିତ ଆମ ଚୁଟି ମୂଳରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଦେଖାଦିଏ। ଡ୍ୟାଣ୍ଡ୍ରଫ୍ ହେବା ଦ୍ୱାରା ଆପଣଙ୍କର ହେୟାର ଫଲ୍ ବି ମଧ୍ୟ ବହୁତ ଅଧିକା ମାତ୍ରାରେ ବଢ଼ିଯାଏ। ତ ଡ୍ୟାଣ୍ଡ୍ରଫ୍କୁ ଆପଣ କେଉଁଭଳି ଭାବରେ କମ୍ କରିବେ? ଆଉ ତା ସହିତ ଶୀତଦିନେ ଚୁଟିରେ ବେଶୀ ମାତ୍ରାରେ ଫ୍ରିଜିନେସ୍, ରଫନେସ୍ ଆଉ ଚୁଟିରେ ଜମା ବି ହେଲେ ସାଇନ୍ ରୁହେନି, ଚୁଟି ପୁରା ଅନହେଲ୍ଦି ବି ମଧ୍ୟ ଦେଖାଯାଏ। କାହିଁକିନା ଫ୍ରେଣ୍ଡସ୍, ଶୀତଦିନେ ଆମ ଚୁଟି ବହୁତ ଡ୍ରାଏ ଫିଲ୍ କରେ, ଯାହାଦ୍ୱାରା କି ଆମ ଚୁଟି ଅନହେଲ୍ଦି ଦେଖାଯାଏ। ଚୁଟିରେ ଜମା ବି ହେଲେ ସାଇନ୍ ରୁହେନି, ଚୁଟିରେ ଜମା ବି ହେଲେ ମଶ୍ଚର ବି ମଧ୍ୟ ରୁହେନି। ତ ଏଇଟା ହେଉଛି ଗୋଟେ ଜିନିଷ, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥାଏ, ଯାହାଦ୍ୱାରା ହେୟାର ଫଲ୍ ବି ମଧ୍ୟ ହୁଏ ଆଉ ତା ସହିତ ଚୁଟିର ଲେନ୍ଥରେ ବି ମଧ୍ୟ ଡ୍ରାଇନେସ୍, ଫ୍ରିଜିନେସ୍, ରଫନେସ୍ ଦେଖାଯାଏ। ଏଇ ସବୁ ପ୍ରୋବ୍ଲେମକୁ ଆପଣ କିପରି ବହୁତ ଭଲରେ କମ୍ କରିବେ ବା କଣ୍ଟ୍ରୋଲ କରିବେ, ଯାହାଦ୍ୱାରା ଆପଣଙ୍କର ଚୁଟି ବହୁତ ଭଲରେ ହେଲ୍ଦି ରହିବ? ଆପଣ ପର୍ଟିକୁଲାର ଗୋଟେ ବହୁତ ଭଲ ହେୟାର କେୟାର ରୁଟିନ୍ ଯଦି ଫଲୋ କରିବେ, ଚୁଟି ତ ହେଲ୍ଦି ରହିବ ବା ଚୁଟିର ଲେନ୍ଥ ତ ହେଲ୍ଦି ରହିବ, ଆପଣଙ୍କ ସ୍କାଲ୍ପ ବି ମଧ୍ୟ ବହୁତ ଭଲ ରହିବ। ଯେମିତିକି ଫ୍ରେଣ୍ଡସ୍, ବର୍ତ୍ତମାନ ଠାରୁ ମୁଁ ମୋର particular hair care routine already start କରିସାରିଲିଣି। କିନ୍ତୁ ହଁ, ମୁଁ ହୋମ୍ ରେମେଡ଼ି ଗୋଟେ ସେୟାର କରିବି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ, ସେଇ ହୋମ୍ ରେମେଡ଼ିଟି ସେୟାର କରିବି। ଆଉ ତା ସହିତ ମୁଁ କିଛିଟା ସ୍ପେସିଫିକ୍ ପ୍ରଡ଼କ୍ଟ ସେୟାର କରିବି, ଯେଉଁଗୁଡ଼ାକି ଆପଣଙ୍କ ପାଇଁ ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଡେରି କରିବାନି। ଶୀତ ଦିନରେ ହେୟାର କେୟାର ରୁଟିନ୍ରେ କ'ଣ କ'ଣ ସବୁ ପ୍ରଡ଼କ୍ଟ ନିହାତି ଭାବରେ ଆବଶ୍ୟକ, ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଶୀତ ଦିନର ଫାର୍ଷ୍ଟ ପଏଣ୍ଟ ବା ଫାର୍ଷ୍ଟ ଟିପ୍ସଟି, ଆପଣଙ୍କ ଚୁଟିରେ ଯଦି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ଯେମିତିକି 99% ପିଲାଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ନିଶ୍ଚିତ ଭାବେ ଦେଖାଦିଏ। ଯେମିତିକି ମୋ ଚୁଟିରେ ତ ଡ୍ୟାଣ୍ଡ୍ରଫ୍ ଖରାଦିନେ, ବର୍ଷା ଦିନେ ବି ମଧ୍ୟ ଦେଖାଦିଏ, କିନ୍ତୁ ଶୀତ ଦିନେ ତ କମ୍ପଲସରି ଦେଖାଦିଏ। ଯଦି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତେବେ ଫାଷ୍ଟରୁ ବା ଶୀତଦିନ ଷ୍ଟାର୍ଟିଂରୁ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ତେଲ ଜମା ବି ହେଲେ ଆପଣଙ୍କ ଚୁଟିରେ ଲଗେଇବେ ନାହିଁ। ତେଲ ଆପଣ ଯେତିକି ଲଗେଇବେ, ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ସେତିକି ବଢ଼ିବ। ତ ଯଦି ଆପଣଙ୍କ ଚୁଟି ମୂଳରେ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି, ଆପଣ ପୁରା ନୋଟ୍ କରିଦିଅନ୍ତୁ, ମୁଣ୍ଡରେ ପୁରା ପ୍ରିଣ୍ଟ କରିଦିଅନ୍ତୁ, ଶୀତଦିନ ଷ୍ଟାର୍ଟିଂରୁ ଶୀତଦିନ ଏଣ୍ଡ ପର୍ଯ୍ୟନ୍ତ ମୁଣ୍ଡରେ ଜମା ବି ହେଲେ ତେଲ ଲଗେଇବେ ନାହିଁ। ତେଲ ଲଗାଇବା ଦ୍ୱାରା ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ବହୁତ ଅଧିକା ମାତ୍ରାରେ ବଢ଼ିଯାଏ। ତ ଯେହେତୁ ମୁଁ ଆଜି ଆପଣମାନଙ୍କୁ ଏତେ ସବୁ ଜିନିଷ ସେୟାର କରିବି, ଏ ଭିତରେ ତେଲର ଅପସନ୍ ଜମା ବି ହେଲେ ମୁଁ ରଖିନି, କାହିଁକି ନା ଶୀତ ଦିନେ ମୁଁ ତେଲକୁ ଟୋଟାଲି ସ୍କିପ୍ କରିବି, କାହିଁକି ନା ମୋ ଚୁଟି ମୂଳରେ ଡ୍ୟାଣ୍ଡ୍ରଫର ପରିମାଣ ବହୁତ ଅଧିକ ମାତ୍ରାରେ ବଢ଼ିଯାଏ। ତ ଶୀତଦିନେ ଆପଣ ଜମା ବି ହେଲେ ଚୁଟିରେ ତେଲ ଲଗେଇବେ ନାହିଁ, ଯଦି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି। ସେକେଣ୍ଡ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଗୋଟେ ହୋମ୍ ରେମେଡ଼ିଜ୍। ମୁଁ ମୋର ପର୍ସନାଲ୍ ଫେଭରାଇଟ୍ ଗୋଟେ ହୋମ୍ ରେମେଡ଼ିଜ୍ ଆପଣମାନଙ୍କୁ ସେୟାର କରିବି। ଏହି ହୋମ୍ ରେମେଡ଼ିଜ୍ଟି ମୁଁ ସବୁକିଛି ଘରୋଇ ଜିନିଷ ମିକ୍ସ କରିକି ହିଁ ପ୍ରସ୍ତୁତ କରିଛି। ଏହି ରେମେଡ଼ିଟି ସେୟାର କରିବାର କାରଣ ଏଇଟା ଯେ ଏହି ରେମେଡ଼ିଟି ଆମ ଚୁଟି ମୂଳକୁ ଯେଉଁଭଳି ଭାବରେ ହେଲ୍ଦି ରଖିବାରେ ହେଲ୍ପ କରିବ, ଆମର ହେୟାରର ଲେନ୍ଥକୁ ବି ମଧ୍ୟ ସେଇଭଳି ଭାବରେ ହେଲ୍ଦି ରଖିବାରେ ହେଲ୍ପ କରିବ। ତ ନିଶ୍ଚିତ ଭାବେ ଆପଣମାନେ ଏହି ରେମେଡ଼ିକୁ ଦେଖନ୍ତୁ, ବହୁତ ଭଲରେ ଫଲୋ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ୱିକଲି ଥରେ ନିଶ୍ଚିତ ଭାବେ ମୋ ଚୁଟିରେ ଗୋଟେ ବହୁତ ଭଲ ହେୟାର ମାସ୍କ ଆପ୍ଲାଏ କରେ। ହେୟାର ମାସ୍କ ଦ୍ୱାରା ମୋତେ ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳେ। ଯେମିତିକି ଫ୍ରେଣ୍ଡସ୍, ଏହି ହେୟାର ମାସ୍କ ପାଇଁ ମୁଁ ଏଠାରେ ନେଉଛି 2ରୁ 3 ଚାମଚ ମେଥି। ମେଥି ହେଉଛି ମୋର ପର୍ସନାଲ୍ ଫେଭରେଟ୍ ଜିନିଷ। ଏହି ମେଥିକୁ ଆପଣ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେବେ। ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ଏହାକୁ ପ୍ରସ୍ତୁତ କରୁଛି। ପାଣିରେ ଭିଜେଇକି ଓଭରନାଇଟ୍ ରଖିବା ପରେ ନେକ୍ସଟ ଡେ ସକାଳୁ ଏହି ମେଥି ଗୁଡ଼ିକ ବହୁତ ଭଲରେ ଫୁଲି ଯାଇଥିବ। ଏହି ମେଥିରେ ଆପଣ ଆଡ଼୍ କରିବେ ଆଲୋଭେରା ବା ଘି କୁଆଁରୀ। ପିଓର ଆଲୋଭେରା ନେବେ ଏଠି, ଆପଣ ମାର୍କେଟ ବାଲା ଆଲୋଭେରା ନେବେନି। ଏହି ମାସ୍କରେ ଆମେ ଯାହା ବି ସବୁ ଜିନିଷ ଆଡ଼୍ କରିବା, ଏଗୁଡ଼ାକ ଆମ ଚୁଟି ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଏହି ଆଲୋଭେରାର ଜେଲ୍ ପାର୍ଟଟି ହିଁ ଆମେ ଆଡ଼୍ କରିବା, ବେଶୀ କ୍ୱାଣ୍ଟିଟିର ଦରକାର ନାହିଁ। 3ରୁ 4 ଚାମଚ ପାଖାପାଖି ଆଲୋଭେରାର ଜେଲ୍ ଆମର ଆବଶ୍ୟକ। ମେଥିରେ ଆଲୋଭେରା ଆଡ଼୍ କରିଦେବେ। ତାପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ପିଞ୍ଚ ଅଦା। ଅଦାକୁ ଏଇଭଳି ଭାବରେ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଥିରେ ଆଡ଼୍ କରିଦେବେ। ମେଥି, ଆଲୋଭେରା ଆଉ ଅଦା, ଏଇ ତିନୋଟି ଯାକ ଜିନିଷକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଫ୍ରେଣ୍ଡସ୍, ଚୁଟିକୁ ହେଲ୍ଦି ରଖିବା ପାଇଁ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ, ଡ୍ୟାଣ୍ଡ୍ରଫ୍କୁ କଣ୍ଟ୍ରୋଲ କରିବା ପାଇଁ, ଚୁଟିର ରଫନେସ୍, ଫ୍ରିଜିନେସ୍କୁ କଣ୍ଟ୍ରୋଲ କରିବା ପାଇଁ ଏହି ଜିନିଷଟି ବହୁତ ବଢ଼ିଆ ଜିନିଷ। ଆପଣ ୱିକଲି ଥରେ ନିଶ୍ଚିତ ଭାବେ ଏହି ମାସ୍କଟିକୁ ଟ୍ରାଏ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଥିରେ ମୁଁ ଆଡ଼୍ କରୁଛି 1ରୁ 2 ଚାମଚ ଦହି। ଦହି ବି ମଧ୍ୟ ଆପଣ ଏଠାରେ ଆଡ଼୍ କରିପାରିବେ, କାହିଁକିନା ଫ୍ରେଣ୍ଡସ୍, ଦହି ଦ୍ୱାରା ଆମ ଚୁଟିରେ ସିଲ୍କିନେସ୍, ସାଇନେସ୍ ଆସିବ, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ କମ୍ ହେବ, ଆଉ ତା ସହିତ ଚୁଟିରେ ଗୋଟେ ବହୁତ ଭଲ ମଶ୍ଚର ବି ମଧ୍ୟ ଆଡ଼୍ ହେବ। ଆପଣ ନିଶ୍ଚିତ ଭାବେ ୱିକଲି ଥରେ ଏହି ମାସ୍କଟିକୁ ଟ୍ରାଏ କରନ୍ତୁ। ଆପଣଙ୍କ ଚୁଟିରେ ବହୁତ ଭଲ ରେଜଲ୍ଟ ମିଳିବା ସହିତ ଆପଣଙ୍କ ଚୁଟିକୁ ବହୁତ ଭଲରେ ହେଲ୍ଦି କରାଇବ, ଚୁଟିରେ ବହୁତ ଭଲରେ ମଶ୍ଚର ବି ମଧ୍ୟ ଆଡ଼୍ କରାଇବ। ମୋର ଏଇଟା ପର୍ସନାଲ୍ ଫେଭରେଟ୍ ହେୟାର ମାସ୍କ। ମୁଁ ସବୁବେଳେ ଏହି ହେୟାର ମାସ୍କଟିକୁ ଟ୍ରାଏ କରେ। ଥାର୍ଡ଼ ଟିପ୍ସଟି ହେଉଛି ସାମ୍ପୁ। ଆପଣ କେଉଁ ଟାଇପ୍ର ସାମ୍ପୁ ଆପଣଙ୍କ ଚୁଟିରେ ଲଗାଇବେ? ମୁଁ ଆପଣମାନଙ୍କୁ ତିନୋଟି ସାମ୍ପୁର ଅପସନ୍ ଦେବି ୱାନ୍ ବାଇ ୱାନ୍। ଆପଣମାନଙ୍କ ବଜେଟ୍ ଅନୁସାରେ ଆପଣ ନିଶ୍ଚିତ ଭାବେ ୟୁଜ୍ କରିପାରିବେ। ଫାର୍ଷ୍ଟ ସାମ୍ପୁଟି ହେଉଛି ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ମେଡ଼ିକେଟେଡ଼ ସାମ୍ପୁ। ଟ୍ରାଏ କ୍ଲିନ୍ସର ଏଇଟା ମେଡ଼ିକେଟେଡ଼ ସାମ୍ପୁ। ଏଇ ସାମ୍ପୁଟିର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଏହି ସାମ୍ପୁଟି ହେଉଛି ସଲଫେଟ୍ ଫ୍ରି ସାମ୍ପୁ। ଆଉ ତା ସହିତ ଏଇଟା ଆପଣଙ୍କ ଚୁଟିରେ ବେଶୀ ମାତ୍ରାରେ ଯଦି ଅଏଲିନେସ୍ ନଥିବ, ଯେମିତିକି ଶୀତ ଦିନେ ଥାଏ, ଶୀତ ଦିନେ ଆମ ଚୁଟି ମୂଳରେ ବେଶୀ ମାତ୍ରାରେ ଅଏଲିନେସ୍ ନଥାଏ, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥାଏ, ଚୁଟି ଟିକେ ରଫ୍ ଆଉ ଫ୍ରିଜି ରହେ, ତ ସେସବୁକୁ କମ୍ କରିବାରେ ଏହି ସାମ୍ପୁଟି ବହୁତ ଭଲରେ ହେଲ୍ପ କରିବ। ଯଦି ଆପଣଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ତେବେ ବି ମଧ୍ୟ ଆପଣ ଏହି ସାମ୍ପୁଟିକୁ ୟୁଜ୍ କରିପାରିବେ। ଏଇଟା ଗୋଟେ ମେଡ଼ିକେଟେଡ଼ ସାମ୍ପୁ। ଆପଣ ନିଶ୍ଚିତ ଭାବେ ଏ ସାମ୍ପୁ ଉପରେ ଟ୍ରଷ୍ଟ କରିପାରିବେ। ମୁଁ ବି ଏହି ସାମ୍ପୁଟିକୁ ଖରାଦିନେ ୟୁଜ୍ କରୁଥିଲି, କିନ୍ତୁ ଖରାଦିନ ଅପେକ୍ଷା ଶୀତଦିନେ ମୋତେ ଏହି ସାମ୍ପୁଟିରେ ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳୁଛି। ସେକେଣ୍ଡ ସାମ୍ପୁଟି ଫ୍ରେଣ୍ଡସ୍, ପ୍ଲମ୍ ବ୍ରାଣ୍ଡର। ଏହି ସାମ୍ପୁଟିର ରିଭ୍ୟୁ ବି ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି। ପ୍ଲମ୍ର coconut milk and peptide strengthening and shining shampoo. Friends, ଏହି ସାମ୍ପୁଟି ଖାସ୍ କରି ଯଦି ଆପଣଙ୍କର ଚୁଟି ବହୁତ ରଫ୍ ରହୁଛି, ଫ୍ରିଜି ରହୁଛି, ଚୁଟିରେ ଡ୍ରାଇନେସ୍ର ପ୍ରୋବ୍ଲେମ୍ ରହୁଛି, ଚୁଟି ମାନେ ପୁରା ଅନହେଲ୍ଦି ଦେଖାଯାଉଛି, ତେବେ ନିଶ୍ଚିତ ଭାବେ ଆପଣ ଏହି ସାମ୍ପୁଟିକୁ ଟ୍ରାଏ କରିପାରିବେ। ଏହି ସାମ୍ପୁ ଦ୍ୱାରା ମୋତେ ଖାସ୍ କରି ଫିଲ୍ ହେଉଛି ଯେ ଏତେ ମାତ୍ରାରେ ହେୟାର ଫଲ୍ ହେଉନି, ଚୁଟିରେ ସ୍ମୁଥନେସ୍ ବହୁତ ଭଲରେ ରହୁଛି। ଆଉ ଏଇ ସାମ୍ପୁଟି ଖାସ୍ କରି ସେଇମାନଙ୍କ ପାଇଁ ଯେଉଁମାନଙ୍କ ଚୁଟି ବେଶୀ ରଫ୍ ରହୁଥିବ, ଡ୍ରାଏ ରହୁଥିବ, ଫ୍ରିଜି ରହୁଥିବ, ଅନମ୍ୟାନେଜ୍ ହେଇକି ରହୁଥିବ। କିନ୍ତୁ ହଁ, ଏହି ସାମ୍ପୁ ସହିତ ଡ୍ୟାଣ୍ଡ୍ରଫ୍ର କୌଣସି ପ୍ରକାର ଲେନା ଦେନା ନାହିଁ। ଆପଣଙ୍କର ଡ୍ରାଏ, ରଫ୍, ଫ୍ରିଜି ହେୟାର ପାଇଁ ଏହି ସାମ୍ପୁଟି ବହୁତ ଭଲ ରହେ। ଥାର୍ଡ଼ ସାମ୍ପୁଟି ହେଉଛି ମୋର ପର୍ସନାଲ୍ ଫେଭରେଟ୍ ସାମ୍ପୁ, ଯେଉଁଟାକି ମୁଁ ବିଗତ 4ରୁ 5 ମାସ ହେଲାଣି ବା ଖରା ଦିନରୁ ହିଁ ମୁଁ ଏଇ ସାମ୍ପୁଟି ୟୁଜ୍ କରୁଛି, ଯେଉଁଟାକି ହେଉଛି ସେଲସନ୍ର ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ। ବହୁତ ବଢ଼ିଆ ସାମ୍ପୁ। ଆପଣ ନିଶ୍ଚିତ ଭାବେ ଏହି ସାମ୍ପୁଟିକୁ ବର୍ତ୍ତମାନ ଠାରୁ ଆପଣଙ୍କ ପାଖରେ କିଣିକି ରଖନ୍ତୁ। ୟାର ବି ମଧ୍ୟ ଲିଙ୍କ୍ ଆପଣମାନଙ୍କୁ ମୁଁ ଦେଇଦେବି। ଏହି ସାମ୍ପୁଟି କିଣିକି ରଖନ୍ତୁ। ମୁଁ ଏଇଥିପାଇଁ କହୁଛି, ସାମ୍ପୁଟି କେବଳ ଡ୍ୟାଣ୍ଡ୍ରଫ୍ ପାଇଁ। ଯଦି ଆପଣଙ୍କ ଚୁଟିରେ ସିଭିଅର ଡ୍ୟାଣ୍ଡ୍ରଫ୍ ଅଛି, ତେବେ ନିଶ୍ଚିତ ଭାବେ ଆପଣ ଏହି ସାମ୍ପୁଟିକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଗୋଟେ ମୁଁ ମୋର ପର୍ସନାଲ କଥା କହିବି, ଯେଉଁ ଜିନିଷର କି ମୁଁ ବହୁତ ଅଧିକ ମାତ୍ରାରେ ପ୍ରୋବ୍ଲେମ୍ ଫେସ୍ କରୁଥିଲି, ସେଇଟା ହେଉଛି ଡ୍ୟାଣ୍ଡ୍ରଫ୍। ଆଗରୁ ବି ଆପଣମାନେ ଦେଖିଥିବେ ଆଉ ବର୍ତ୍ତମାନ ବି ମୋ ଚ୍ୟାନେଲରେ ଆପଣ ଦେଖିପାରିବେ, ଆଗରୁ ମୁଁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଡ୍ୟାଣ୍ଡ୍ରଫ୍ ପାଇଁ ରିମେଡ଼ି ସେୟାର କରୁଥିଲି। କାହିଁକି ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ମୁଁ ଯେତେବେଳେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରେ, ଯାହା ସବୁ ରିମେଡ଼ି ଆପ୍ଲାଏ କରେ, ସେଗୁଡ଼ାକ ହିଁ ଆପଣମାନଙ୍କୁ ସେୟାର କରେ। ସେଥିପାଇଁ ଫ୍ରେଣ୍ଡସ୍, ଆଗରୁ ମୁଁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡ୍ୟାଣ୍ଡ୍ରଫ୍ର ରିମେଡ଼ି ଟ୍ରାଏ କରିଛି ମୋ ନିଜ ଉପରେ, ସେଗୁଡ଼ାକ ବି ଆପଣମାନଙ୍କୁ ସେୟାର କରିଛି। ଡ୍ୟାଣ୍ଡ୍ରଫ୍ ମୋର ସବୁ ସିଜିନ୍ରେ ହୁଏ, ଖରାଦିନ, ବର୍ଷା ଦିନ, ଶୀତଦିନ। ଆଉ ଡ୍ୟାଣ୍ଡ୍ରଫ୍ ଯୋଗୁଁ ହିଁ ମୋ ଚୁଟି ବହୁତ ଅଧିକ ମାତ୍ରାରେ ଝଡ଼େ। କିନ୍ତୁ ଏହି ସାମ୍ପୁଟି ମୁଁ ଯେବେଠାରୁ ୟୁଜ୍ କଲିଣି, ସେବେଠାରୁ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ମୋର ବହୁତ କମ୍ ହେଇଯାଇଛି। ମାନେ ଏମିତି ବି କହିବିନି ଯେ ଏ ସାମ୍ପୁଟି ଲଗେଇଲେ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ ହେବନି। ନାଇଁ, ହେବ, କିନ୍ତୁ ଏଇ ସାମ୍ପୁଟିକୁ ଆପଣ ମନ୍ଥଲି ଦୁଇଥର ତ ନିଶ୍ଚିତ ଭାବେ ଟ୍ରାଏ କରିବେ। ଯଦି ଆପଣ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛନ୍ତି, ନୂଆ ନୂଆ କି ସାମ୍ପୁ ୟୁଜ୍ କରୁଛନ୍ତି, ତେବେ ୱିକଲି ଦୁଇଥର, ଗୋଟେ ଦୁଇ ୱିକ୍ ଟ୍ରାଏ କରିଦେବେ। ତାପରେ ଅଟୋମେଟିକାଲି ଡ୍ୟାଣ୍ଡ୍ରଫ୍ କମ୍ ହେଇଯିବ। ଡ୍ୟାଣ୍ଡ୍ରଫ୍ କମ୍ ହେଇଗଲା ପରେ ପୁଣି ୱାପସ ବି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ ଆସିବ। ସେଥିପାଇଁ ଆପଣ 15-20 ଦିନ ଡିଷ୍ଟାନ୍ସରେ ଏଇ ସାମ୍ପୁଟିକୁ ଆପଣ ୟୁଜ୍ କରିବେ। ଏହି ସାମ୍ପୁଟି ୟୁଜ୍ କରିବାର ଗୋଟେ ଟେକ୍ନିକ୍ ଅଛି, ଯେମିତିକି ଏଇ ସାମ୍ପୁ ଉପରେ ଲେଖା ହେଇଛି ଯେ ଏଇଟା କେବଳ ଡ୍ୟାଣ୍ଡ୍ରଫ୍ ପାଇଁ। ଆଉ ତା ସହିତ ଏଥିରେ ଲେଖା ହେଇଛି "Shake well before use." Use କରିବା ପୂର୍ବରୁ ଏଇ ସାମ୍ପୁଟିର ଡବାକୁ ବହୁତ ଭଲରେ ସେକ୍ କରିବେ। ତାପରେ ଆପଣଙ୍କ ଚୁଟି ପାଇଁ ଯେତିକି କ୍ୱାଣ୍ଟିଟିର ଆବଶ୍ୟକ, ସେତିକି କ୍ୱାଣ୍ଟିଟିର ନେଇ ଆପଣଙ୍କ ଚୁଟି ମୂଳରେ ମାନେ ଏମିତି part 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 କରିକି ଆପ୍ଲାଇ କରିବେ, ବହୁତ ଭଲରେ ଫୋମ୍ କରିବେ। ତାପରେ ଗୋଟେ ଜିନିଷ, ଫୋମ୍ କରିକି ଆପଣ 2 ମିନିଟ୍ ପର୍ଯ୍ୟନ୍ତ ସାମ୍ପୁକୁ ଚୁଟି ମୂଳରେ ଆପ୍ଲାଇ କରିକି ରଖିବେ। ଜମା ଇମିଡ଼ିଏଟଲି ସଫା କରିବେନି ଯେ ଚୁଟିରେ ଫେଣ ହେଇଗଲା ତ ଚାଲ ଚୁଟିକୁ କ୍ଲିନ୍ କରିଦେବା, ସେମିତି ଜମା ବି ହେଲେ କରିବେନି। 2 ମିନିଟ୍ ପର୍ଯ୍ୟନ୍ତ ଚୁଟିରେ ଲଗେଇକି ରଖିବେ, ତାପରେ ନର୍ମାଲ ପାଣି ମାଧ୍ୟମରେ କ୍ଲିନ୍ କରିବେ। ଷ୍ଟାର୍ଟିଂ ଷ୍ଟେଜ୍ରେ ଯଦି ଏକ୍ସଟ୍ରିମଲି ଡ୍ୟାଣ୍ଡ୍ରଫ୍ ଅଛି, ତେବେ ଆପଣ ୱିକଲି ଦୁଇଥର ଟ୍ରାଏ କରିପାରିବେ। ଯଦି କ୍ୱଚିତ କେତେବେଳେ ଡ୍ୟାଣ୍ଡ୍ରଫ୍ ଆସୁଛି, ତେବେ 15-20 ଦିନ ଡିଷ୍ଟାନ୍ସରେ ଥରେ ଟ୍ରାଏ କରିବେ। ନିଶ୍ଚିତ ଭାବେ ଆପଣ ଏ ସାମ୍ପୁଟିକୁ ରଖନ୍ତୁ। ମୁଁ କହିବି, ଆସନ୍ତା ମାନେ ଏଇ ଯେଉଁ ଶୀତ ସିଜନ୍ ଚାଲିଛି, 3ରୁ 4 ମାସ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ହେଲ୍ପ ମିଳିବ। ନିଶ୍ଚିତ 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 ଭାବେ ଟ୍ରାଏ କରନ୍ତୁ। ଇଏ ହେଉଛି ମୋର ଟପ୍ ଥ୍ରୀ ସାମ୍ପୁ। ବର୍ତ୍ତମାନ ସମୟରେ ଏଇ ତିନୋଟି ଯାକ ସାମ୍ପୁକୁ ମୁଁ ଅଲ୍ଟରନେଟ୍ କରିକି ଯେତେବେଳେ ଯେଉଁଟା ଆବଶ୍ୟକ ମୁଁ ସେଇଟା ୟୁଜ୍ କରେ। ଆପଣଙ୍କ ବଜେଟ୍ ଅନୁସାରେ ବି ଆପଣ ଏହି ତିନୋଟି ଯାକ ସାମ୍ପୁ ଭିତରୁ ଯେଉଁଟା ଆପଣଙ୍କୁ ଚଏସ୍, ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଫୋର୍ଥ ଟିପ୍ସଟି ହେଉଛି କଣ୍ଡିସନର। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ଭାବୁଥିବେ, ଆମେ ଯଦି ଆମ ଚୁଟିରେ ତେଲକୁ ସ୍କିପ୍ କରିଦେବୁ, ତେବେ ଆମ ଚୁଟିରେ ଡ୍ରାଇନେସ୍ ବହୁତ ଅଧିକା ମାତ୍ରାରେ ବଢ଼ିଯିବ। ନାଇଁ, ଡ୍ରାଇନେସ୍ ବଢ଼ିବନି ବୋଲି ହିଁ ଆପଣମାନଙ୍କୁ ମୁଁ କଣ୍ଡିସନର ସେୟାର କରିବି। କଣ୍ଡିସନର ହେଉ କିମ୍ବା ମାସ୍କ ହେଉ, ଏଇ ଦୁଇଟି ଯାକ ଜିନିଷ ଭିତରୁ ଆପଣଙ୍କ ପାଖରେ ଯାହା ବି ହେଲେ ରହିବା ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଏଠାରେ କଣ୍ଡିସନର ୟୁଜ୍ କରୁଛି ପ୍ଲମ୍ ବ୍ରାଣ୍ଡର Coconut Milk and Peptide Strength Shine conditioner। ଏହି କଣ୍ଡିସନରଟିର ଖାସ୍ କରି ଆମ ଚୁଟିରେ ଯଦି ବ୍ରେକେଜ୍ର ପ୍ରୋବ୍ଲେମ୍ ଅଛି, ଆମ ଚୁଟିରେ ଯଦି ସାଇନ୍ର ପ୍ରୋବ୍ଲେମ୍ ଅଛି, ତେବେ ସାଇନ୍ ଆଡ଼୍ କରିବାରେ ହେଲ୍ପ କରିବ, ଆମ ବ୍ରେକେଜ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ବ୍ରେକେଜ୍ ମତଲବ ଚୁଟି ଆମର ଅଧାରୁ ଯେଉଁ ଫାଟିଯାଏ, ଛିଣ୍ଡିଯାଏ। ଆଉ ତା ସହିତ ସ୍ପ୍ଲିଟ୍ ଏଣ୍ଡସ୍। ସ୍ପ୍ଲିଟ୍ ଏଣ୍ଡସ୍ ମାନେ ଆମ ଚୁଟିର ଏଇ ତଳ ଭାଗ ଗୁଡ଼ାକ ଯଦି ବହୁତ ରଫ୍ ଦେଖାହେଉଥିବ, ତେବେ ତାକୁ ବି କମ୍ କରିବାରେ ଏଇ କଣ୍ଡିସନରଟି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆମ ଚୁଟିକୁ ବହୁତ ଭଲରେ ନରିଶମେଣ୍ଟ ପ୍ରୋଭାଇଡ଼ କରିବାରେ ବି ମଧ୍ୟ ହେଲ୍ପ କରିବ। ଏହି କଣ୍ଡିସନରରେ ଅଛି ସିଆ ବଟର ଆଉ ତା ସହିତ ସ୍କ୍ୱେଲିନ୍, ଯାହାଦ୍ୱାରା ଆମ ଚୁଟିରେ ବହୁତ ଭଲରେ ମଶ୍ଚର ଆଡ଼୍ କରିବାରେ ମଧ୍ୟ ହେଲ୍ପ କରିବ। ଏହି କଣ୍ଡିସନରର ରିଭ୍ୟୁ ବି ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି। ମୁଁ ଏବେ ରିସେଣ୍ଟଲି ଶୀତଦିନ ଷ୍ଟାର୍ଟିଂରୁ ଏଇ କଣ୍ଡିସନରଟିକୁ ୟୁଜ୍ କରୁଛି। ବହୁତ ଭଲ କଣ୍ଡିସନରଟି। ଯଦି ଆପଣ ଚାହିଁବେ, ଏଇ କଣ୍ଡିସନରଟିକୁ ୟୁଜ୍ କରିପାରିବେ। ଆପଣମାନଙ୍କୁ ଏହାର ଲିଙ୍କ୍ ବି ମଧ୍ୟ ଦେଇଦେବି। କିନ୍ତୁ ଏହି କଣ୍ଡିସନର ସହିତ ଗୋଟେ ମାସ୍କ ବି ମଧ୍ୟ ଆସୁଛି, ଆପଣ ଚାହିଁଲେ ସେଇ ମାସ୍କଟି ମଧ୍ୟ ୟୁଜ୍ କରିପାରିବେ। ପ୍ଲମ୍ ବ୍ରାଣ୍ଡର ଦୁଇଟି ମାସ୍କ ଅଛି, ଯେଉଁଟାକି ବହୁତ ବଢ଼ିଆ ମାସ୍କ। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିପାରିବେ, ଯଦି ଆପଣଙ୍କର ଚୁଟି ବହୁତ ଅଧିକ ମାତ୍ରାରେ ରଫ୍, ଫ୍ରିଜି ଆଉ ଅନହେଲ୍ଦି, ଅନମ୍ୟାନେଜେବଲ୍ ହେଇକି ରହୁଛି। ନିଶ୍ଚିତ ଭାବେ କଣ୍ଡିସନର ୟୁଜ୍ କରନ୍ତୁ। ବହୁତ ଜଣ ଭାବୁଥିବେ କଣ୍ଡିସନର ୟୁଜ୍ କରିବା ଦ୍ୱାରା ଆମର ହେୟାର ଫଲ୍ ବି ମଧ୍ୟ ହୁଏ, କିନ୍ତୁ ନାହିଁ। କଣ୍ଡିସନରର କାମ ଆମର କେବଳ ହେୟାରର ଲେନ୍ଥରେ, ଆମ ଲେନ୍ଥକୁ ବହୁତ ଭଲରେ ମଶ୍ଚର ଆଡ଼୍ କରିବାରେ। ଆପଣ ପ୍ରଥମେ ଜାଣନ୍ତୁ ଆପଣଙ୍କର ଲେନ୍ଥରେ କ'ଣ ପ୍ରୋବ୍ଲେମ୍ ଅଛି, ସେଇ ଅନୁସାରେ ହିଁ ଆପଣ କଣ୍ଡିସନର ବା ମାସ୍କ ୟୁଜ୍ କରନ୍ତୁ। ଏହି କଣ୍ଡିସନରଟି ମୁଁ ବର୍ତ୍ତମାନ ସମୟରେ ୟୁଜ୍ କରୁଛି। ଆଉ ତା ସହିତ ସ୍କଚ୍ କପ୍ର ଏହି ମାସ୍କଟି ବି ମଧ୍ୟ ୟୁଜ୍ କରୁଛି। ଏହି ମାସ୍କଟି ମୁଁ ଏବେ ନୁହଁ, ବହୁତ ଦିନ ହେଲାଣି ୟୁଜ୍ କରୁଛି, କିନ୍ତୁ ଏଇଟା ମୁଁ ସବୁବେଳେ ୟୁଜ୍ କରେନି, ବହୁତ ରେୟାର କେସ୍ରେ ୟୁଜ୍ କରେ। ଯଦି ମୋର କେତେବେଳେ ବାହାରକୁ ଯିବାର ଥିବ, କୌଣସି ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବାର ଥିବ, କିଛି ସାଙ୍ଗସାଥିଙ୍କ ସହିତ ବୁଲାବୁଲି ଥିବ, ଯେ ଚୁଟି ପାଇଁ ଏଇଟା ବହୁତ ଭଲ। ଏଇଟା ବହୁତ ପ୍ରାଇସି ବି ମଧ୍ୟ, ମାନେ ମିନିମମ୍ ଏଇଟା 1000 ପାଖାପାଖି ବି ମଧ୍ୟ ପଡ଼ିଯାଉଛି। ଏଥିରେ ପ୍ରାଇସ୍ଟା ବର୍ତ୍ତମାନ ମୁଁ ପାଉନି, କିନ୍ତୁ ଆପଣମାନଙ୍କୁ ଏହାର ଲିଙ୍କ୍ ବି ମଧ୍ୟ ଦେଇଦେବି। ସ୍କଚ୍ କପ୍ର ଏଇଟା ହେଉଛି କ'ଣ କେରାଟିନ୍ ସ୍ମୁଥ୍ ମାସ୍କଟି। ଏହି ମାସ୍କଟା ଆପଣଙ୍କ ଚୁଟିକୁ ବହୁତ ଅଧିକା ମାତ୍ରାରେ ସ୍ମୁଥ୍ କରିବାରେ ହେଲ୍ପ କରିବ, ଚୁଟିର ଗୋଟେ ସାଇନ୍ ବି ମଧ୍ୟ ଆଡ଼୍ କରିବ। ଖାସ୍ କରି ଆପଣ ଯଦି ଚାହିଁବେ ଘରେ ଆପଣଙ୍କ ଚୁଟିକୁ ସ୍ପା ବାଲା ଫିଲ୍ସ ଦେବା ପାଇଁ, ମାନେ ଆପଣଙ୍କୁ ଯେମିତି ଫିଲ୍ ହେବ ଯେ ଆପଣଙ୍କ ଚୁଟିରେ ଆପଣ ସ୍ପା କରିଛନ୍ତି, ଚୁଟିକୁ ସ୍ମୁଥ୍ କରିପାରିବେ, ସାଇନ୍ କରିପାରିବେ, ଚୁଟିରେ ଗୋଟେ ପ୍ରୋଟିନ୍ ବି ମଧ୍ୟ ଦେଇପାରିବେ, ତ ନିଶ୍ଚିତ ଭାବେ ଆପଣ ଏହି ମାସ୍କଟିକୁ ଟ୍ରାଏ କରିପାରିବେ। କିନ୍ତୁ ଏହି ମାସ୍କ ବଦଳରେ, ଯେମିତିକି କହିଲି, ଏହି ପ୍ଲମ୍ ବ୍ରାଣ୍ଡର ଆଉ ଦୁଇଟି ମାସ୍କ ଆସୁଛି, ସେଗୁଡ଼ାକ ପ୍ରାୟତଃ ବଜେଟ୍ ଫ୍ରେଣ୍ଡଲି ବି ମଧ୍ୟ, ବହୁତ କମ୍ ବଜେଟ୍ରେ ପାଇଯିବେ, ତ ଆପଣ ତାକୁ ଟ୍ରାଏ କରିବେ। କିନ୍ତୁ ଆପଣଙ୍କ ଯଦି ବଜେଟ୍ ଅଧିକା ଅଛି, ତେବେ ନିଶ୍ଚିତ ଭାବେ ଏହି ମାସ୍କଟି ଟ୍ରାଏ କରିପାରିବେ। ମୁଁ ଏ ମାସ୍କଟି ସବୁବେଳେ ୟୁଜ୍ କରେନି। ଆପଣମାନେ ଭାବୁଥିବେ ଯେ ମୁଁ ହୋମ୍ ରେମେଡ଼ି ସେୟାର କରୁଛି, କିନ୍ତୁ ଏତେ ନାମୀ ଦାମୀ ପ୍ରଡ଼କ୍ଟ ୟୁଜ୍ କରୁଛି। ନାଇଁ, ହୋମ୍ ରେମେଡ଼ିଜ୍ ମୁଁ ପ୍ରାୟତଃ ୟୁଜ୍ କରେ, କିନ୍ତୁ ଅଲ୍ଟରନେଟ୍ରେ ବି ଜିନିଷ ରଖେ। ଏଇଟା ମୁଁ ବିଗତ 5-7 ମାସ ହେଲା କିଣିଲିଣି। ଇଏ ଏବେ ବି ଆହୁରି ଅଛି, ଆପଣ ଦେଖିକି ଜାଣିପାରୁଥିବେ। କାହିଁକି ନା ମୁଁ ଏଇଟା ଏତେ ସବୁବେଳେ ୟୁଜ୍ କରେନି, ବହୁତ ରେୟାର କେସ୍ରେ ୟୁଜ୍ କରେ। ତ ଶୀତ ଦିନ ଷ୍ଟାର୍ଟ ହେଉଛି, ଦେଖିବା, ସେମିତି କେତେବେଳେ ଜରୁରୀ ପଡ଼ିଲେ ମୁଁ ୟୁଜ୍ କରିବି। କିନ୍ତୁ ବର୍ତ୍ତମାନ ସମୟରେ ରେଗୁଲାର ବେସିକ୍ରେ ମୁଁ ଏଇ କଣ୍ଡିସନରଟି ହିଁ ୟୁଜ୍ କରୁଛି। ଜିନିଷ ଯେଉଁଟାକି ହେଉଛି ମୋର ସବୁଠୁ ପର୍ସନାଲ୍ ଫେଭରେଟ୍ ଜିନିଷ, ସେଇଟା ହେଉଛି ଫ୍ରେଣ୍ଡ ସିରମ୍। ଏହି ଦୁଇଟି ଯାକ ସିରମ୍ ମୋର ପର୍ସନାଲ୍ ଫେଭରେଟ୍ ସିରମ୍। କାହିଁକିନା ଫ୍ରେଣ୍ଡ, ସିରମ୍ ଦ୍ୱାରା ଆପଣଙ୍କ ଚୁଟିରେ ଗୋଟେ ସାଇନ୍ ଆଡ଼୍ ହେବ, ଆପଣଙ୍କ ଚୁଟିରେ ଯେତେ ସବୁ ଡ୍ରାଇନେସ୍ ଥିବ ତାକୁ ବହୁତ ଭଲରେ କଣ୍ଟ୍ରୋଲ ହେଇଯିବ। ଯେମିତିକି ଆପଣ ଯଦି ଭଲ ସାମ୍ପୁ ୟୁଜ୍ କରୁଛନ୍ତି, ଭଲ କଣ୍ଡିସନର୍ ୟୁଜ୍ କରୁଛନ୍ତି, ଭଲ ସିରମ୍ ୟୁଜ୍ କରୁଛନ୍ତି, ଏହି ତିନୋଟି ଜିନିଷ ଦ୍ୱାରା ହିଁ ଆପଣଙ୍କ ଚୁଟି ବହୁତ ଭଲରେ ହେଲ୍ଦି ରହିବ, ସାଇନି ରହିବ। ଆପଣଙ୍କ ଚୁଟିରେ ଯଦି ଡ୍ରାଇନେସ୍, ରଫନେସ୍, ଫ୍ରିଜିନେସ୍ ଥିବ, ତାକୁ ବି ଆପଣ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। ଯେହେତୁ ସିରମ୍, ଫାଷ୍ଟ ସିରମ୍ଟି ହେଉଛି, ୟାର ବି ମୁଁ ରିଭ୍ୟୁ ସେୟାର କରିଛି। ଏହି ସିରମ୍ଟି ବହୁତ ଭଲ ସିରମ୍ଟି, ଲରିଅଲ୍ର ଏକ୍ସଟ୍ରା ଅର୍ଡ଼ିନାରୀ ସିରମ୍ଟି। ଏଇଟା ଆପଣଙ୍କ ଚୁଟିରେ ବହୁତ ଭଲ ସ୍ମୁଥନେସ୍ ଦେବାରେ ହେଲ୍ପ କରିବ, ସାଇନ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ଆଉ ଗୋଟେ କଥା ଯେ ଯଦି ଆପଣଙ୍କର ଏକ୍ସଟ୍ରିମଲି ଡ୍ରାଏ ହେୟାର ଅଛି, ମୋତେ ଏମିତି ଫିଲ୍ ହୁଏନି ଯେ ଏଇଟା ଏତେ ଭଲ ସିରମ୍ ବୋଲି। ଭଲ ଲାଗେ, ଠିକ୍ଠାକ୍ ଲାଗେ। ଏକ୍ସଟ୍ରିମଲି ଯଦି ଡ୍ରାଏ ଅଛି, ତେବେ ଆପଣ ନିଶ୍ଚିତ ଭାବେ ଏହି ସିରମ୍ଟିକୁ ଟ୍ରାଏ କରିପାରିବେ। ବହୁତ ଭଲ ସିରମ୍ଟି। ଏହି ସିରମ୍ ଆଉ ଏଇ କଣ୍ଡିସନର୍ ଆଉ ଏଇ ସାମ୍ପୁ, ଏଇ ତିନୋଟି ଯାକର ରିଭ୍ୟୁ ବି ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି। ସେଇ ଭିଡ଼ିଓଟି ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବେ ଦେଖନ୍ତୁ। ଏହି ତିନୋଟି ଯାକ ପ୍ରଡ଼କ୍ଟ ଖାସ୍ କରି ଆପଣଙ୍କର ଡ୍ରାଏ, ରଫ୍, ଫ୍ରିଜି ହେୟାର ପାଇଁ ବହୁତ ଭଲ। ଖାସ୍ କରି ଶୀତଦିନେ ହିଁ ଏଇସବୁ ପ୍ରୋବ୍ଲେମ୍ ଥାଏ। ଆପଣ ଏଇ ସିରମ୍ଟିକୁ ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ବହୁତ ଭଲ ସିରମ୍ଟି, କାହିଁକି ନା ଫ୍ରେଣ୍ଡସ୍, ଏଥିରେ ଅଛି ଆଲମଣ୍ଡ ଅଏଲ୍ ଆଉ ତା ସହିତ ଭିଟାମିନ୍ ଇ, ଯାହାଦ୍ୱାରା ଆପଣଙ୍କ ଚୁଟିକୁ ବହୁତ ଭଲ ଷ୍ଟ୍ରେନ୍ଥ ମିଳିବ, ସାଇନ୍ ମିଳିବ, ଆପଣଙ୍କ ଚୁଟିରେ ଗୋଟେ ମଶ୍ଚର ବି ମଧ୍ୟ ଆଡ଼୍ ହେବ। ତ ଏଇ ଦୁଇଟି ଯାକ ସିରମ୍କୁ ଆପଣ ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ନଚେତ୍ ଆପଣଙ୍କ ବଜେଟ୍ରେ ଯେକୌଣସି ପ୍ରକାର ସିରମ୍ ଆପଣ ଚାହିଁଲେ ଟ୍ରାଏ କରିପାରିବେ। କିନ୍ତୁ ଟ୍ରାଏ କରନ୍ତୁ, ଆପଣଙ୍କ ଚୁଟି ପାଇଁ ଯାହା ଯାହା ଆବଶ୍ୟକ ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଆଉ ଆପ୍ଲାଏ କଲାବେଳେ ଦେଖନ୍ତୁ ସେସବୁ ଜିନିଷର କ'ଣ ରେଜଲ୍ଟ ମିଳୁଛି। ଯଦି ରେଜଲ୍ଟ ମିଳୁନି, ତେବେ ତାକୁ ବନ୍ଦ କରିବା ଷ୍ଟାର୍ଟ କରିଦିଅନ୍ତୁ। ରେଜଲ୍ଟ ମିଳୁନି, ଖାଲିରେ ଲଗାନ୍ତୁନି। ରେଜଲ୍ଟ ମିଳିବା ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି ଷ୍ଟେପ୍, ଯେମିତିକି ଅଏଲିଂକୁ ସ୍କିପ୍ କରିବେ, ଗୋଟେ ବହୁତ ଭଲ ହୋମ୍ ରେମେଡ଼ିଜ୍ ବାଲା ହେୟାର ମାସ୍କ ଲଗାଇବେ ଯାହା ଚୁଟି ପାଇଁ ହେଲ୍ଦି ରହିବ, ଗୋଟେ ବହୁତ ଭଲ ସାମ୍ପୁ ୟୁଜ୍ କରିବେ, ବହୁତ ଭଲ କଣ୍ଡିସନର ବା ବହୁତ ଭଲ ମାସ୍କ ୟୁଜ୍ କରିବେ, ବହୁତ ଭଲ ସିରମ୍ ୟୁଜ୍ କରିବେ। ସିରମ୍, ମାସ୍କ, କଣ୍ଡିସନର ଆପଣଙ୍କ ଚୁଟିର ଡ୍ରାଏ, ରଫ୍, ଫ୍ରିଜିନେସ୍କୁ କଣ୍ଟ୍ରୋଲ କଲା ଭଳି ୟୁଜ୍ କରିବେ ଆଉ ଡ୍ୟାଣ୍ଡ୍ରଫ୍କୁ କଣ୍ଟ୍ରୋଲ କଲା ଭଳି ସାମ୍ପୁ ୟୁଜ୍ କରିବେ। ଆଉ ତା ସହିତ ଗୋଟେ ମେନ୍ ଜିନିଷ, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ସିରମ୍ ଆଉ କଣ୍ଡିସନରର ଅପସନ୍ ନାହିଁ, ତେବେ ଆପଣ ନର୍ମାଲି ଆପଣଙ୍କର ହେୟାର ଟାଇପ୍ ଅନୁସାରେ ସାମ୍ପୁ ୟୁଜ୍ କରିସାରିବା ପରେ, ଚୁଟି ଶୁଖିଗଲା ପରେ ଆପଣ ଆଲୋଭେରା ଜେଲ୍ ବି ମଧ୍ୟ ଟ୍ରାଏ କରିପାରିବେ ଆପଣଙ୍କର ହେୟାରର ଲେନ୍ଥରେ, ଯାହାଦ୍ୱାରା କି ଆପଣଙ୍କର ଲେନ୍ଥରେ ଯଦି ଡ୍ରାଇନେସ୍ର ପ୍ରୋବ୍ଲେମ୍ ଥିବ, ଆପଣଙ୍କର ବ୍ରିକେଜ୍ର ପ୍ରୋବ୍ଲେମ୍ ଥିବ, ସ୍ପ୍ଲିଟେନ୍ସର ପ୍ରୋବ୍ଲେମ୍ ଥିବ, ଆଲୋଭେରା ଜେଲ୍ ଦ୍ୱାରା ଆପଣ ସେସବୁକୁ କମ୍ କରିପାରିବେ। ଆଲୋଭେରା ଜେଲ୍ ଆପଣଙ୍କ ଚୁଟିର ଡ୍ରାଇନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ ରଖିବ ଆଉ ଚୁଟିର ଫ୍ରିଜିନେସ୍କୁ ବି ମଧ୍ୟ ବହୁତ ଭଲରେ କଣ୍ଟ୍ରୋଲ ରଖିବ। ଯଦି ଆପଣଙ୍କ ବଜେଟ୍ରେ ଏତେ ଅଧିକା ଜିନିଷ ନାହିଁ, ତେବେ ଆପଣ ନର୍ମାଲି ଗୋଟେ ବହୁତ ଭଲ ସାମ୍ପୁ ବ୍ୟବହାର କରନ୍ତୁ ଆଉ ଗୋଟେ ଆଲୋଭେରା ଜେଲ୍ ପାଖରେ ରଖନ୍ତୁ। ସାମ୍ପୁ କରିସାରିବା ପରେ, ଚୁଟି ଶୁଖି ସାରିବା ପରେ ଆଲୋଭେରା ଜେଲ୍କୁ ସିରମ୍ ଭଳି ଆପଣଙ୍କ ଚୁଟିରେ ବହୁତ ଭଲରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହି ସବୁ ଜିନିଷକୁ, ସବୁ ଜିନିଷ ତ ୟୁଜ୍ କରିବା ଦରକାର ନାହିଁ। ବାସ୍ ଆପଣଙ୍କର ବଜେଟରେ, ଆପଣଙ୍କ ଚଏସ୍ରେ, ଆପଣଙ୍କ ପାଇଁ ଯେଉଁଟା ନିହାତି ଭାବରେ ଆବଶ୍ୟକ, ଆପଣ ନିଶ୍ଚିତ ଭାବେ ସେଇ ଜିନିଷରେ ଇନଭେଷ୍ଟ କରନ୍ତୁ। ଆଉ ତା ସହିତ ଆଗକୁ ବି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ହୋମ୍ ରେମିଡ଼ିଜ୍ ଆଣିବି, କାହିଁକିନା ହୋମ୍ ରେମିଡ଼ିଜ୍ ମୁଁ ଏବେ ରିସେଣ୍ଟଲି ଟ୍ରାଏ କରିବା ଷ୍ଟାର୍ଟ କରିଛି। ଶୀତ ଦିନ ପାଇଁ କେଉଁଟା ଭଲ ରହିବ, କେଉଁଟା ଖରାପ ରହିବ, ସେସବୁ ଜିନିଷ ଉପରେ ବି ମଧ୍ୟ ରିମେଡ଼ିଜ୍ ଆଣିବି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ କିପରି ଆପଣଙ୍କର ହେୟାର କେୟାର ରୁଟିନ୍କୁ ବହୁତ ଭଲ କରିପାରିବେ, ମୁଁ ଯେଉଁ ସବୁ ପଏଣ୍ଟ କହିଲି ସେସବୁ ଜିନିଷ ଉପରେ ଟିକେ ଫୋକସ୍ କରିବେ। କାରଣ ଆମ ସ୍କିନ୍ କେୟାର ଯେତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେଇଭଳି ଭାବରେ ହେୟାର କେୟାର ତ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। କାହିଁକିନା ହେୟାର କେୟାର ଯଦି ନ କରିବା, ହେୟାର ଫଲ୍ର ପ୍ରୋବ୍ଲେମ୍ ବହୁତ ବଢ଼ିଯିବ। ଆଉ ମୁଁ ଯେତିକି ଜାଣିଛି, ମୁଁ ଯେଉଁ ସବୁ ଜିନିଷ ମୋ ଉପରେ ଟ୍ରାଏ କରେ, ସେସବୁ ଜିନିଷ ହିଁ ଆପଣମାନଙ୍କୁ ମୁଁ ସେୟାର କଲି। ନିଶ୍ଚିତ ଭାବେ ଆପଣ ସେଇ ସବୁ ଜିନିଷ ଉପରେ ଟିକେ ଫୋକସ୍ କରିବେ। ଆଉ ଖାସ୍ କରି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି ଯଦି, ତେଲକୁ ଟୋଟାଲି ସ୍କିପ୍ କରିବେ। କୌଣସି ପ୍ରକାର ହେୟାର ଅଏଲ୍ ଜମା ବି ହେଲେ ଲଗେଇବେ ନାହିଁ। ହେୟାର ଅଏଲ୍ ଲଗେଇବା ଦ୍ୱାରା ଡ୍ୟାଣ୍ଡ୍ରଫ୍ ବହୁତ ଅଧିକ ମାତ୍ରାରେ ବଢ଼ିଯିବ। ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଇ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନରେ ସେୟାର କରିଦେବି, ସେଇଟା ବି ମଧ୍ୟ ଚେକ୍ କରିପାରିବେ। ଆଉ ଯେହେତୁ ଶୀତଦିନ ଷ୍ଟାର୍ଟ ହେଇଯାଇଛି, ଆଗକୁ କେଉଁଭଳି ଭାବରେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇପାରିବେ। ଆଶା କରିବି ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଅଛି, ଆପଣ ନିଜେ ଟ୍ରାଏ କରନ୍ତୁ ସବୁ ଜିନିଷକୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଆଉ ଅନ୍ୟମାନଙ୍କୁ ବି କୁହନ୍ତୁ ହେୟାର କେୟାର ରୁଟିନ୍କୁ ବହୁତ ଭଲ କରିବା ପାଇଁ। କାରଣ ବର୍ତ୍ତମାନ ହିଁ ଶୀତଦିନ ଷ୍ଟାର୍ଟ ହେଉଛି, ଆହୁରି 2ରୁ 3 ମାସ ଅଛି। ନିଶ୍ଚିତ ଭାବେ ଆପଣଙ୍କର ହେୟାର ଫଲ୍କୁ ଆପଣ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ, ଚୁଟିକୁ ହେଲ୍ଦି, ମ୍ୟାନେଜେବୁଲ୍ ବି ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।